ଚନା ବି ଦବ, ଖାଲି ଝୋଲ ଝୋଲ ନାଇଁ ଦବ।
ତୁ ନିଜେ ଖାଅ, ମୋର ସରିଯାଉଛି ଆସ୍ତେ ଆସ୍ତେ।
ତମରଟା ସରିଲାନ?
ଜୋର ହଉଛେ, କାଁ କରମି?
ତମରଟା ସରିଲାନ?
ଚନା ଗୁଟେ ଦିଅ କେନ୍ଥରେ।
ଖ।
କର୍ମା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍ କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କେ। ଆଉ ଆଜ୍ ଭାବୁଥିବେ ଏଇଟା ୱିଥ୍ ଫ୍ୟାମିଲି କେନ୍ ଜଙ୍ଗଲ କେ ଏଇଟା ବରା ସିଙ୍ଗଡ଼ା ଖାଇ ଯାଇଛନ୍ ବୋଲିକିରି। ତ ଯାଉଛୁଁ ଗୋଟେ ଜାଗାକେ, କେନ୍ ଜାଗାକେ ଅଧା ବାଟେ ଗଲେ ଗଲା ବେଲେ କହିତେଲ୍ ଯିମି। ଆଉ ଏଇଟା ଦିନା ଚାରେ ପୁରା ଫୁଲ୍ ଫ୍ୟାମିଲି ବହୁତ ମଜାମସ୍ତି ଅଛେ। ତ ମୋ ଭିଡ଼ିଓ ସାଙ୍ଗେ ଏମିତିକି ଯୋଡ଼ିକି ରହୁନ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା।
ମୁଁ ବି ଭଲ୍ ଅଛେ। ମୁଁ ଚାଲି ନାଇଁ ପାର, ସେଥିର୍ଲାଗି ମୁଁ ନାଇଁ ବାହାର କରେ। ହଁ।
ଇଟା ଦେଖୁନ୍, ଆମେ କେନ୍କେ ଯାଉଛୁଁ ଯେନେ କହୁଥିଲି କେଁ, ଇଟା ଆମର୍ ଯାଉଛୁଁ ଲିଜି ଘରକେ, ଆମର୍ ବହେନ୍ ଘରକେ, ବୁଢ଼ାମାଲ, ଆଉ ଯେନ୍ଟାକି ପଦମପୁର ପାଖେ ଏକା ପଡ଼୍ସି। ଆଉ ଇଟା ଆମେ ପହଞ୍ଚି ଯାଇଥିଲୁ ନ ଚନ୍ଦନ ଭାଟି ତକ୍। ଆଉ ଇ ରୋଡ଼ର ସବୁ ଭ୍ୟୁ ମାନେ ଟିକେ ଟିକେ କରି ମୁଇଁ ଦେଖାତେଲ୍ ଯାଏସି। ମତେ ତ ବହୁତ ଭଲ୍ ଲାଗ୍ସି, ଆଶା କରୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଆଉ ଯେହେତୁ ବର୍ଷା ମାସ ଏଖିନି ସବୁଆଡ଼େ ପୁରା ଶାଗୁଆ ଶାଗୁଆ ଦିଶୁଥିସି, ଗଛ୍ ପତର୍ ପୁରା ହରା ଭରା, ଏତେ ବଢ଼ିଆ ଲାଗ୍ସି। କୁମା ଗୁଟେ ଗୁଟେ ଅଛେ ଯେ କେତେ ସୁନ୍ଦର ଦିଶୁଛେ ଏନି ରୋଡ଼ଟା ବି। ଆଉ ସେଥି ଫେର୍ ସେ ଯେନ୍ ମେଘରେ ବାଦଲ ଖଣ୍ଡ ଗୁଟେ ଗୁଟେ ଯେନ୍ ଭାସୁଥିଲେ, କେତେ ବଢ଼ିଆ ଦିଶୁଥିଲେ। ଆଉ ମୁଇଁ ବାଟେ ଗଲା ବେଲେ ବି ହେଥିର୍ ଲାଗି ଟିକେ ଟିକେ କରି ସବୁଥର ଯେନ୍କେ ବି ଯାଏସି, ମୁଇଁ ଟିକେ ଟିକେ କରି ହେନ୍ତା ଭିଡ଼ିଓ ବନାସି ରୋଡ଼ର, ରୋଡ଼ ସାଇଡ଼୍ର ପୁରା ତାମାନେ ପ୍ରକୃତିର ଯେନ୍ଟା ମତେ ଟିକେ ଭଲ୍ ଲାଗ୍ସି, ମୁଇଁ ଚାହେଁସି ଆପଣମାନଙ୍କର୍ ସାଙ୍ଗେ ବି ଟିକେ ଟିକେ ଦେଖାତେ ଯିମି ବୋଲିକରି। ତ ଏଇଟା ଆମେ ଲିଜି ଘରକେ ଯାଉଛୁଁ। ବହୁତ ଦିନ ହେଇଗଲାନ ଯାଇଥିଲୁ ତାଙ୍କର୍ ଘରକେ, ନି ଯାଇଥାଇ। ବେଲେ ନୂଆ କରିକି ଘର୍ ବନେଇଛେ, ନାଇଁ ଯିବାର୍ ତାଲି। ତ ୱିଥ୍ ଫ୍ୟାମିଲି ଇଟା ଦିନା ଚାରି ହେନୁ ମଜା ମସ୍ତି କର୍ମା। ଆଉ ଇହାଚିନି ପାଖାପାଖି ପଲେଇ ଆଇଲୁନ ବୋଧେ ଆମେ ସେ ବ୍ରିଜ୍ ତକ୍। ଇଟା ଆସ୍ବା ଏଥର, ଆଉ ଟିକେ ଗଲେ ବ୍ରିଜ୍ ବି ଆସ୍ବା।
ଆଉ ଯେନ୍ଟାକି ଭଲ୍ ଲାଗ୍ସି ଦେଖିଲେ। ଦେଖୁନ୍, ରୋଡ଼ଟା ପୁରା ବେଲେ ମୁଇଁ ତ ପଛ ସାଇଡ଼୍ ନୁ ବସିଥିଲି, ପାଏନ୍ ବି କମ୍ କମ୍ ଅଛେ। ହେନ୍ତି କେନୁ ହେଲେ ବର୍ଷା ହଉଛେ ଆଉ ବର୍ଷା ନାଇଁ ବି ହେବାର୍, ହେନ୍ତା ଚାଷ୍ ବାସ୍ ଲାଗି ହେନ୍ତା ବର୍ଷା ନୁହେଁ ସେଇଟା ଯେ ପୁରା ଚାଷ୍ ଭଲ୍ କରି ହେବା। ଆଉ ଯାଉଁ ଯିମା ଫେର୍ ତାଙ୍କର୍ ଘରକେ, ମଝିରେ ମଝିରେ ହେନ୍ତା ଟିକେ ଟିକେ କରି ଦେଖାତେ ଯିମି ଆପଣମାନଙ୍କୁ।
କୁସଙ୍ଗ ସିଧା ସିଧା ଯିମା, ସିଧା ଯିମା।
ହଁ, କୁସଙ୍ଗ ଯିମା। ଇଆଡ଼ୁ ବି ଅଛି ଯେ।
ଇଟା ଦେଖୁନ୍, ଆମେ ପଲେଇଥିଲୁ ନ କୁସଙ୍ଗ ତକ୍। ଆଉ ଇଟା କୁସଙ୍ଗର ଯେନ୍ ମନ୍ଦିର ଅଛେ, କୁସଙ୍ଗାଇ ପୀଠ ବଲସନ୍, ମାଙ୍କର ମନ୍ଦିର, ହେଟା ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ ନି ଅଟକିନ, ବାବୁ ବହୁତ ଜୋର ସେ ଗାଡ଼ି ଚଲାତେ ପଲଉଥିଲା, ବାବୁ ଗଲା ବେଲେ ଡ୍ରାଇଭିଂ କରତେ ଗଲା ବେଲେ ଆଉ ମୁଇଁ ନାଇଁ ଦେଖେଇ ପାରିଲିନ। ହୋଟେଲରେ ଖାଇବ ଗୋଟେ ବରା ସିଙ୍ଗଡ଼ାର ମଜା ଅଲଗା, ଘରେ ଖାଇବ ଗୋଟେ ଅଲଗା, ଆଉ ଏନ୍ତା ଜାଗା ମାନକେ ଖାଇଲେ ଗୋଟେ ଅଲଗା। ଟେଷ୍ଟ ଟିକେ ବଢ଼ିଗଲା।
ହେ ବାହାରେ ଅଛି ଗାମଛାଟା।
ଗାମଛା ଭିତରେ ବସିଛି।
ଏ ବାହାରେ ଅଛି।
ବାବୁ ଆନମି କାଁ ବୋଲୁଥିଲା, ଘରକେ ଘିନିକରି ଖାଇମା କାଁ ବୋଲୁଥିଲା, ଫେର୍ ବେଲେ କି ବାଟେ ଖାଇମା।
କିଏ ବାହାରେ ଘରକେ ଆଣିକି ଖାଇବା?
ବାପା କହୁଥିଲେ, ବାପା କହୁଥିଲେ ରେ, ଘିନି ଆନବୁ ଯେନୁ ଖାଇମା ଘରେ ବୋଲୁଥିଲେ। କିନ୍ତୁ ସତ କଥା, ହେନୁ ଖାଇଲେ ଭଲ।
ଏ ଭିତରେ ବସିକି ଖାଉଛ? କେନ୍ତା ଭଲ ଲାଗୁଛି? ଏଇଟା ସେ ନିଲୁରଟା, ନିଲୁରଟା ଏଇଟା।
ସତେ କାଁ?
ହଏ।
ଏଇଟା ଆଳୁ ଚପଟେ ଖାଉଛେ ବି ଇହାଦେ।
ହଏ।
ହଁ।
ହଁ, ନିଲୁରଟା ନାଇଁ ହେଲେ ସେ ଫେର୍ ନାଇଁ ଖାଏ।
ଆମର ଘଡ଼ି।
ହଁ, ନିଲୁରଟା ହେଲେ ଯାଇ ଖାଇବା, ନା ହେଲେ ନାଇଁ ଖାଏ।
ଆମର ଘଡ଼ି ନିଲୁର ଦୁକାନଟା ହେଲେ ଯାଇ ଖାଇବେ, ନହେଲେ ନାଇଁ। ମିର୍ଚା ବହୁତ ରାଗ କଲା ହୋ।
ମିର୍ଚା ରାଖୁଛି।
ପାଣି।
କେତେ ପାଣି ଦରକାର?
ଏ ତ ପାଣି ଇନେ ଅଛି, ବୋତଲ ଇନେ ଅଛି।
ହେଟାକେ ପଚରା ବୋଲୁଥିଲେ।
ହେ ଲୋକକେ ପଚରା, ଏଇ ରାସ୍ତା କେନ୍କେ ପହଞ୍ଚିছে?
କେନ୍ଟା? ହେ ଲୋକମାନେ ଯେନ୍ ଅଛନ୍, ପଚରାମା। ରହିଥ, ରହିଥ, ରହିଥ।
ଖିଆ ପିଆ ସରିଗଲାନ, ଯେଉଁ ଯିମା ଫେର୍ ଆଗକେ।
ଛୁଆମାନେ ଏଇଟା ସ୍କୁଲ ପଲେଇ ଆଇଲେନ।
ବାଜିଗଲାନ 10 ବାଜିଗଲାନ।
ହଁ।
ନା, 9:30। ମିର୍ଚା ନା ଖାଇ ତମକୁ ରାଗ କରୁଛି।
ନାଇଁ, ପାଣି ଟିକେ ପିଇସି।
ଇ ବା ତୁମର ମେଡିସିନ ଖାଇଦିଅ, ଦେ ଦେ।
ହଁ, ଘରେ ଖାଇମା।
ନାଇଁ।
ଏଇଟା ଲେଟେଷ୍ଟ ଷ୍ଟାଣ୍ଡାର୍ଡ ଭର୍ସନ ବାଲା କପଡ଼ା, ଇଏ ବୋତଲ ବେଟା ବାଲା।
ହଗେଇଥିବାରେ ହଗାବାଦି।
କାଇଁ ଗାଁ?
ଇଟା ଆଦର୍ଶ ବିଦ୍ୟାଳୟ ତକ୍ ପହଞ୍ଚି ଆଇଲୁ। ଆଉ ହେଟା ବରା ସିଙ୍ଗଡ଼ା ହେ ପାଖେ ଏକା ଖାଉଥିଲୁ କିନି, ଘିନି ଆନଲୁ ଆଉ ଏ ଜଙ୍ଗଲେ ଖାଉଥିଲୁ ବେଲେ ଇ ବାଟୁ ଏକା ଗଲୁ, ଭଲ୍ ଲାଗଲା ମତେ ଆଦର୍ଶ ବିଦ୍ୟାଳୟ ଟିକେ ଦେଖିକରି। ଆଉ ଆଦର୍ଶ ବିଦ୍ୟାଳୟ ତ ସବୁ ପୁରା ଡିଜାଇନ୍ ମାନେ ସମାନ ସମାନ, ସବୁ ଜାଗାଟା ସମାନ, ବହୁତ ସୁନ୍ଦର ଲାଗୁଛି ଏ ଜାଗା ଦେଖୁନ୍। ବେଲେ ଟିକେ ହେଟା ଅଟକି ଦେଲୁ ହେନୁ। ଦେଖୁନ୍, ଇଟା ଯେନ୍ କହୁଥିଲି, ଇଟା କରକଚିଆ ଛକ୍, ଆଦର୍ଶ ବିଦ୍ୟାଳୟ ପାଖେ ଏକା ହେଟା। ଆଉ କରକଚିଆ ଛକ୍ନୁ ଫେର୍ ଆମେ ଇଟା ସାଇଡ଼୍ରେ ମୁଡ଼ିକରି ଆମେ ଯିମୁ ପଦମପୁର ରାସ୍ତା, ଗାଇସିଲେଟ୍ ରାସ୍ତା ଯେନ୍ଟାକି। ଆମକୁ ପଦମପୁର ଯିବାର୍କେ ନାଇଁ ପଡ଼େ, ପଦମପୁର ଆହୁରି ରହିଯାଏସି ଆମ ଲିଜି ଘର ଗାଁନୁ 9 କିଲୋମିଟର ଆଗକେ ଗଲେ ଯାକି ପଦମପୁର ପଡ଼୍ସି। ତ ଆମେ ପଛେ ରହିଯିମୁ, ଆଗେ ରହିଯିବା ପଦମପୁର। ପଦମପୁର ନାଇଁ ଯାଉନ, ବୁଢ଼ାମାଲ ଯିମୁ ଇଟା ଆମର୍ ଲିଜି ଘରକେ।
ଆଉ ଯେଉଁ ଯିମା ଫେର୍ ଦେଖୁନ୍, ଫେର୍ ରୋଡ଼ ସାଇଡ଼୍ ନୁ ଏନ୍ତା ଟିକେ ଟିକେ ଭିଉ ଦେଖତେ ଯିମା ମଝି ମଝିନୁ। ଘର ତକ୍ ପହଞ୍ଚିଲା ତକ୍ ଏନ୍ତା କଥାବାର୍ତ୍ତା ଟିକେ ଟିକେ ହଉଥାଉଁ। ଘରେ ନିକେ ଗଧା ପଧା ସାରିକରି ଆମେ ଯେତେବେଲେ ବାହାରିଲୁ ବଲାଙ୍ଗୀରରୁ, 8, 8:30 ହେଇଯାଇଥିଲାନ। ବେଲେ ଆମେ ଯେନ୍ ବାଟେ ଗଲୁ ବେଲେ ଦେଖତେ ଯାଉଥିଲୁ, ହେଟା ଛୁଆମାନେ ସ୍କୁଲ ଯାଉଥିଲେ, ସ୍କୁଲ ଯିବାର ଟାଇମ୍ ହେଇଯାଇଥିଲାନ। ଆଉ ଯେନ୍ତା କଲେ ହେଲେ ଆମ ଲିଜି ଘରକେ ଗଲା ବେଲକେ ନିକେ 2.5 ଘଣ୍ଟା ହେନ୍ତା ଲାଗିଯାଏସି, 2-2.5 ଘଣ୍ଟା ଲାଗିଯାଏସି। ଆଉ ବାବୁକେ ବି ଗାଏଲ୍ ଦେସୁଁ, ବାବୁ ଚଲାଲେ କି ଇଏ ତ ତାଙ୍କର ମୂଳରୁ ଅଭ୍ୟାସ ହେ, ଏକଦମ ସ୍ଲୋ ଚାହେସନ୍ ଆଉ ସ୍ପିଡ଼ ନାଇଁ ଯାଉଁ, ନାହେଲେ ତ ଲୋକ୍ 1.5 ଘଣ୍ଟା 2 ଘଣ୍ଟାରେ ବି ପହଞ୍ଚି ଯାଉଛନ୍। ଆମକୁ ଯେନ୍ତା ହେଲେ ଟିକେ ଲେଟ୍ ଲାଗ୍ସି। ତ ଛୁଆମାନେ ସ୍କୁଲ ଯାଉଥିଲେ ହେତେବେଲକେ। ତାଙ୍କୁ କ୍ୟାମେରା ଧରେଇ ଦେଇଥିଲି ବେଲେ ନିକେ ବାପା ଆଉ ମୁଇଁ କରି ପଛାଡ଼େ ବସିଥିଲୁ, ଆଉ ଇମାନେ ବାପ ପୁଅ ଆଗଡ଼େ ବସିଥିଲେ। ବେଲେ ଇଏ ସବୁଆଡ଼େ ହେଟା ଟିକେ ଟିକେ ଦେଖାତେଲ୍ ଯାଉଥିଲେ କ୍ୟାମେରା। ଆଉ ବାବୁ ଗାଡ଼ି ଚଲାତେଲ୍ ଗଲା, ବୋଇଲା ବାପା ବସିତ, ମୁଇଁ ଚଲାସି ବୋଲିକିରି। ତ ଇ ବାବୁ ଯେତେ ଯେନ୍ ଦିନ ଜାଣିଲାନ ଟିକେ ଟିକେ, ଫେର୍ ବି ଆଗଡ଼େ ବସିକରି ବତଉଥିସନ୍। ବାକି ସେ ଜାନ୍ସି, ହେନ୍ତା ବି ନୁହେଁ, ସେ ପରଫେକ୍ଟ ହେଇଗଲାନ। ଆଉ ଚଲଉଛେ ମୋର୍ ପୁଅ ଏଇଟା ଗାଡ଼ି। ଆଉ ଯେତେ ଛୁଆମାନେ ବଡ଼୍ ହେଇଗଲେ ବି ଲୋକର୍ ଲାଗି ତ ଛୁଆ, ତ ସେ ସବୁବେଲେ ଯେତେବେଲେ ସାଙ୍ଗେ ଯାଏସୁଁ ନେଇକେ ପାଖେ ବସିଥିସନ୍ ବାବୁ, ସେ ଟିକେ ଟିକେ ତାଙ୍କୁ ବତାତେ ଯାଉଥିସନ୍। ଆଉ ସବୁଆଡ଼େ ଇଏ ଥିଲେ ଆଗଡ଼େ ବସିକରି ସମସ୍ତଙ୍କୁ ଯାହା ଯାହା ଆସୁଥିଲା ରୋଡ଼ ସାଇଡ଼୍ରୁ ମାନେ ଦେଖାତେ ଯାଉଥିଲେ। ତ ପହଞ୍ଚି ଗଲାନ ଅଲରେଡ଼ି, ଆମେ ଗାଁ ଭିତରକେ ଏଣ୍ଟ୍ରି କଲାନ, ଏଇଟା ବୁଢ଼ାମାଲ। ଆଉ ଦେଖୁନ୍, ବେଲେ ଆଗକେ ଆଗ ରାସ୍ତା ଛାଡ଼ିଦେବେ, ଲେଫ୍ଟ ଆଡ଼େ ଗଲେ ବୁଢ଼ାମାଲ ପଡ଼୍ସି। ଆଉ ବେଶୀ ବଡ଼ ଗାଁ ତ ହେନ୍ତି ନୁହେଁ ସେ। ଆଉ ଗାଁ ଭିତରେ ଫେର୍ ମାନେ ନାଇଁ ରହିବାର୍, ଆଗ ଗାଁ ଭିତରେ ରହୁଥିଲେ। ଆଉ ନୂଆ କରି ଫେର୍ ଘର୍ ବନେଇଛେ ହେନ୍ତା ଇଏ ମାନେ ଟିକରାନୁ ବେଲେ ତାଙ୍କର ଲାଗିକରି ଏକାନିକେ ସେଥର ଯେନ୍ ଦେଖେଇଥିଲି, ଚାଷ୍ ବାସ୍ ସବୁ କରସନ୍, ଖେତ୍ ମାନେ ଲାଗିଛେ ସବୁ। ତ ତାର୍ ଜାଗା ଟିକେ ଆହୁରି ମାନଙ୍କୁ ଭଲ୍ ଲାଗ୍ସି, କାଁ ହେଲେ କି ଆମେ ତ ଟାଉନ୍ରେ ଯେନ୍ତିକି ରହୁଛୁଁ, ଏସବୁ ଦେଖବାର୍କେ ଆମକୁ ମିଲେନି। ତ ଦେଖୁନ୍, ଏଇଟା ମୁଡ଼ିକରି ଏନ୍ତିକରି ଗଲେ ଆଉ ଟିକେ ଗଲେ ଆମ ଲିଜି ଘରେ ପହଞ୍ଚିଯିମୁ। କେତେ ଦିନ ଚାହୁଁଥିଲି ଯେ ଆସ୍ମି ଆସ୍ମି ବୋଲିକରି, ଆଉ ନାଇଁ ଆସୁଥି। ବାବୁର ଏକ୍ଜାମ୍ ସରିଗଲା କିନି ବେଲେ ହେଥିର୍ ଲାଗି ସମସ୍ତେ ଭାବଲୁ କି ଯାଇକି ଟିକେ ବୁଲି ବୁଲା କରି ଆମା ବୋଲିକରି।
ନାଇଁ ବୋ, ମଝିରେ ଘାସ ଟିକେ ଟିକେ ଖାଲି ବଢି ଯାଇଛି। ମଝିରେ ଘାସ ଟିକେ ଟିକେ ଖାଲି ବଢି ଯାଇଛି।
ବନ୍ଦ କରନ ଗୀତଟା।
ହେଲା ଯିବୁ।
ତ ଦେଖୁନ୍, ଏଇଟା କେନକେ ପହଞ୍ଚି ଆଇଲୁ ନ। ଆଉ ଏତ୍କି ବେଲେ ତକ୍ ପୁରା ଏକଦମ ନାଇଁ କହିତେ ଯେ କେନକେ ଆସ୍ମୁ ବୋଲି। ଆଉ ଇଟା ପଲେଇ ଆଇଲୁ ନା ଆମର୍ ଲିଜି ଘରକେ, ବୁଢ଼ାମାଲ। ସୋର୍ କରୁନ୍, ଜାନୁଆରୀ ମାସେ ଯେନ୍ ଆସିଥିଲା, ପୁରା ବହୁତ ମଜା ମସ୍ତି, ପୁରା ଏକଦମ ଭୋଜି ଭାତରେ ଯାଇଥିଲା ସେ ଦିନଟା। ଆଉ ମୁଇଁ ଦେଖେଇଥିଲି ଆପଣମାନଙ୍କୁ। ଧର ଧର, ବାପାଙ୍କୁ ଧର। ଏଇଟା ବାପାଙ୍କୁ ଧରିକିରି ବି ଆସିଛୁ। ତ ମଜା ଲାଗ୍ବା ଫେର୍ ଏନ୍ତା 4 ଦିନ ଇଟା। ତ ଏମିତି ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହୁନ୍। ବୋଲେ ମୋର୍ ବହେନ୍ ଘରକେ ଆଇଲି ନ, ମୋର୍ ବହେନ୍ ସାଙ୍ଗେ କଥାବାର୍ତ୍ତା ଟିକେ ହେସି, ଟିକେ ଭେଟ ଘାଟ ପଡ଼୍ସି।
ଆଉ ଫେର୍ ଭେଟ ପଡ଼ମା ଏନ୍ତେ ଚାଲୁନ୍ କଣ୍ଟିନ୍ୟୁ କରୁନ୍। ମୁଇଁ କାଣା କହିବି ବୋଲେ ମତେ କେନ୍ତା କେନ୍ତା ଲାଗୁଛେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁ।